ହେଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସମସ୍ତଙ୍କୁ, ସମସ୍ତ ଓଡ଼ିଆର, ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ପ୍ରଥମ ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ସକାଳ ନୁହଁ, ଏବେ ହେଇଛି 9ଟା ହେଇନି, ବାସ୍ ଅଳ୍ପ ସମୟ ଅଛି ବାଜିବା ପାଇଁ। ଉଠି ସାରିଲୁଣି। ଆଉ ଉଠିକି ଆମେ ଏପର୍ଯ୍ୟନ୍ତ ଗାଧେଇନୁ। ଗାଧେଇକି ମୁଁ ମୁଣ୍ଡ ଧୋଇବି। ଦେଖନ୍ତୁ, ଆମ ମେହେନ୍ଦି କେତେ ସୁନ୍ଦର ବାଜିଛି। ତୁଳସୀ ତାର ଏଠି ଖାଇବା ଷ୍ଟାର୍ଟ କରିସାରିଲାଣି ବିନା ଗାଧୁଆରେ। ଧନ ତାର ଏଠି ରାତି ନ ପାଉଣରୁ ତାର ସଜ ହେଇ ଚାଲିଛି। ପ୍ରଥମେ ଅଳତା ଲଗାଉଛି, ଗୋଟେ ପଟେ ଗୋଟେ ଷ୍ଟାଇଲ୍ ଆଉ ଗୋଟେ ପଟେ। ବୋଉର ଚାଲିଛି ଆମ ପିଠା ପିଠି କରିବାର କାର୍ଯ୍ୟକ୍ରମ। ଏଠି ହବ ବରା, ଯେଉଁଥିପାଇଁ ତେଲ ବସିଛି। ଆଉ ଏଠି ଅଛି ତରକାରୀ, ମଟର ତରକାରୀ। ଆଉ ଏଠି ବରା ଘୋଡ଼ା ହେଇଛି, ମାନେ ବରା ଚକଡ଼ା ହେଇଛି, ହବ। ଆଉ ଏଠି ଆମର ଗୋଟେ ପ୍ରେସର କୁକର୍ ପିଠା ହେଇଛି। ଆଉ ଆମେ ତ ପ୍ରଥମେ ସକାଳୁ ଉଠିଲେ ଚା ପିଉ। ଆଉ ଏଠି ବ୍ୟାଟର ବି ଅଛି, ଆଉ ଯିଏ ଚକୁଳି ଫକୁଳି ଯାହା କରିବା କଥା କରିବେ। ଆଉ ସବୁଠୁ ଭଲ କଥା ହେଉଛି, ଆମ ମାଉସୀ ଘରୁ ଆମର ପୋଡ଼ ପିଠା ଆସେ, ମାନେ ଜନ୍ତା ପୋଡ଼ ପିଠା। ଆଉ ସେ ଯେଉଁ ହ୍ୱାଇଟ୍ କଲର୍ଟା ମଉସା କିଛି ସମୟ ପରେ ବୋଧେ ନେଇକି ଆସିବେ। ମୁଁ ତାଙ୍କୁ କହିଥିଲି କି ମୁଁ ଉଠିବା ପୂର୍ବରୁ ତୁମେ ନେଇ ଆସିବ, କାହିଁକିନା ମୁଁ ଉଠିଲେ ଖାଇବି। ଦେଖିବା, ତାଙ୍କୁ ଟିକେ କଲ୍ କରିଦେବା, ସେ ବାହାରିଲେଣି କି ନାହିଁ। ତ ମୋର ସବୁଦିନ ଭଳି ଏକା, କାହିଁକିନା ମୁଁ ସକାଳୁ କିଛି ଚାହା ଆଉ ପିଠା ଆମ ଦରକାର, ଯେମିତି ତୁଳସୀ ଆଉ ମୁଁ 2 ଜଣ ସମାନ। ଆମର ଏଇଟା ଖାଇସାରିଲା ପରେ ତାପରେ ଯାଇକି ଯେଉଁ କାର୍ଯ୍ୟକ୍ରମ। ଆମେ ଖାଇଦେଲୁ ପ୍ରଥମେ ପିଠା ଆଉ ଚାହା।
ଛାଡ଼ିବା ପାଇଁ ଚାହାଟା ନା।
ଦେଖନ୍ତୁ ସାଙ୍ଗମାନେ, ବୋଉ ଦେଇଦେଲା ଆମକୁ ପଇସା ଖାଇବା ପାଇଁ ପାନ। ଯାହା କୁହନ୍ତୁ, ଏଠି ଧନ ତାର ସଜ ମଧ୍ୟ ହେଇଗଲାଣି। ଯାହା କୁହନ୍ତୁ, ଯେତେ ପଇସାରେ ବି ପାନ ଖାଆନ୍ତୁ, ବୁଲନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ଘର ଲୋକମାନେ ପଇସା ଯେତେବେଳେ ଦିଅନ୍ତି ପାନ ଖାଇବା ପାଇଁ, ସେଇ ମୋମେଣ୍ଟ ବହୁତ ଖୁସି ଲାଗେ। ଆଉ ନିଜ ପାଖେ ଯେତେ ବି ପଇସା ଥାଉ, ଆମ ବୋଉ ଆମକୁ ଦେଇଦେଲା ପାନ ଖାଇବା ପାଇଁ। ମୋତେ ଦେଇଛି 40 ଟଙ୍କା, ମାନେ ଚାରିଟା ପାନ ମୁଁ ଖାଇବି। ଆପଣମାନେ ରଜରେ ପାନ ଖାଉଛନ୍ତି ତ? ଏମିତି ଅଲଗା ଟାଇପ୍ରେ ଅଲଗା ଦିନେ ଖାଆନ୍ତୁନି, ହେଲେ ରଜରେ ନିଶ୍ଚିତ ଖାଆନ୍ତୁ, କାହିଁକି ନା ରଜଟା ହିଁ ପାନ ଖାଇବାର ଦିନ। ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ ଆଉ ଧୁମଧାମ ମଜାମସ୍ତି ଚାଲି ରହୁ। ବାୟା ଆସିଗଲା ନୂଆ ଡ୍ରେସ୍ ପିନ୍ଧିକି ଜୁହାର ହେବା ପାଇଁ। ବାୟା, ଦେଖିବା ଟୋଟାଲ ଲୁକ୍ଟା ପୁରା। ବାୟାର ଯେହେତୁ କିଛି ଦିନ ଆଉ ଜନ୍ମଦିନ ଅଛି, ତ ଜନ୍ମଦିନ ମାନେ 17 ତାରିଖ ରଜ ସରିଲେ ତା ରଜରେ ସେ ଏମିତି ନର୍ମାଲ କରିଦେଇଛି, ମାନେ ଯେଉଁ ଡେଲି ୟୁଜ୍ କରିବା ନା। ପୁଅ ପିଲା ତ ଏଗୁଡ଼ା ପିନ୍ଧିକି ବି ଯାଇପାରନ୍ତି, ଝିଅ ପିଲାଙ୍କୁ ଟିକେ ଝକଝକିଆ, ଯେମିତି ମାମନ ପିନ୍ଧିଛି ଏଇଭଳିଆ। ଆଉ ବାୟାର ଜନ୍ମଦିନ ଡ୍ରେସ୍ଟା ମୋତେ ସିରିୟସଲି ବଢ଼ିଆ ଲାଗୁଛି, ହ୍ୱାଇଟ୍ ଆଉ ବ୍ଲାକ୍ର। ବାୟାକୁ 17 ତାରିଖ ଦିନ ସମସ୍ତେ ୱିଶ୍ କରିବେ। ବାୟା, ହାପି ରଜ।
Thank you.
ତ ସାଙ୍ଗମାନେ, ବସି ବସି ଭାବିଲା ପରେ ମୋ ମନ ହେଲା, ନାଇଁ, ରଜଟା ଏମିତି ଖାଲି ବସିଲେ ହେବନି, କୁଆଡ଼େ ଗୋଟେ ବୁଲି ଯିବାକୁ ମାନେ ପଡ଼ିବ। ତ ଆମେ ଚାଲିଲୁ, ବାହାରିବୁ ଏବେ, ଗାଧେଇବୁ। ମୁଣ୍ଡ ୱାଶ୍ କରିନି ଏପର୍ଯ୍ୟନ୍ତ, ୱାଶ୍ କରିବି ମୁଣ୍ଡ। ଧନ ତ ବାହାରି ସାରିଲାଣି, ଏବେ ମୁଁ ଗାଧେଇବି। ତାପରେ ରେଡ଼ି ହେଇସାରିଲା ପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ, ଯେଉଁଟାକି ମୁଁ ବହୁତ ଥର ଯାଇଛି, ଆପଣଙ୍କୁ ଭିଡ଼ିଓ କରି ଦେଖେଇନି, ଆଜି ନିଶ୍ଚୟ ଦେଖେଇବି। ଆଉ ତୁଳସୀ ବି ଗାଧେଇକି ବାହାରିଯିବ, ତାପରେ ବାହାରିକି ଟୋଟାଲଟା ଆପଣମାନେ ଦେଖାଉଛି।
ମୋବାଇଲ ଆଲାଉ ଅଛି?
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ମର୍ତ୍ତ୍ୟ ବୈକୁଣ୍ଠପୁରରେ। ଏଇ ଜାଗାଟାକୁ 6 କି 7 ଥର ଖଣ୍ଡେ ଆସିସାରିଲିଣି। ଅତି ସୁନ୍ଦର ଜାଗାଟେ। ଏଠି ଚାଲିଲା ତୁଳସୀ ଫଟୋ ସୁଟ କରିଦବ ଧନର। ଏଇଟା ଶିବ ମନ୍ଦିରଟା, ସେଠି ଅଛି ଜଗନ୍ନାଥଙ୍କ ମନ୍ଦିରଟା, ସେପଟେ ମଧ୍ୟ ଏମିତି ଗୋଟେ ବଡ ଠାକୁର ଅଛନ୍ତି। ପାର୍କ ଏରିଆଟା, ମନ୍ଦିର ବି ଅଛି। ଯୋଉ ରେଟରେ ଖରା ହଉଛି, ସିରିୟସଲି ହାଲତ ପୁରା ଖରାପ। ଆଉ ଆମେ ପାଣି ବୋଟଲ ନେଇ ଆସିଲୁ, ଯୋଉଥିପାଇଁ ଆମ ମାନେ କଣ ସେଟା ଯୋଉ ଡିକିରେ ଆମ ହେଲମେଟ ରହିପାରିଲାନି, ଯାହାକୁ ଧରିକି ଆମକୁ ବୁଲିବାକୁ ପଡୁଛି। ଅତି ସୁନ୍ଦର ଜାଗାଟିଏ। ରିଲ୍ସ ଫିଲ୍ସ ଟିକେ ହବ, ଆଉ କୁଆଡେ ଯିବାର ନାହିଁ ଆମର। ବହୁତ ଲୋକ। କୃଷ୍ଣ ଅଛନ୍ତି ସେଠି, ଶିବ ଏଠି ବହୁତ ବଡ ଶିବ ମୂର୍ତ୍ତିଟିଏ।
ଏଇଠୁ କିନ୍ତୁ ଏଇଟା ଦେଖିକି ରଜ।
ନା କଣ କହିଦେଇଥିଲୁ, ସାପ ତାଙ୍କ ବାହାନ। ଚାଲ।
ତୁ କଲୁଣି ପୁଣି। ଆମର ଘରେ ପହଞ୍ଚିଲା ଆଉ ଆଇସ୍କ୍ରିମ୍ ପାର୍ଟି ଚାଲିଲା। ବହୁତ ଜୋରେ ଗରମ ହେଉଛି ତ ଆଇସ୍କ୍ରିମ୍ ଆଉ ପାନ ମଧ୍ୟ ଆମେ ଏବେ ଖାଇବୁ। ବହୁତ ଜୋରେ ଖରା ହେଉଛି, ଦେଖୁଛନ୍ତି ତ। ରଜଟା ଏଇ ଶୀତ ଦିନେ ପଡ଼ିବା କଥା, ଖରା ଦିନେ କାହିଁକି ପଡ଼ୁଥିଲା? ଟିକେ ଆଇସ୍କ୍ରିମ୍ ଖାଇଦେଇ କଥା ହେବା। ମୁଁ ବସିଲି ଖାଇବା ପାଇଁ ମଟର ତରକାରୀ, ଏଠି ଜନ୍ତା ପୋଡ଼, ଆଉ ଏଇଟା ହେଉଛି ସିଝା ପିଠା ଆଉ ଖଣ୍ଡେ ଆମ୍ବ। ମୁଁ ଏବେ ଖାଇବି। ମା ଆମେ ଯେତେବେଳେ ଯାଇଥିଲୁ ବୁଲିବା ପାଇଁ, ମାଉସୀ ସେତେବେଳେ ଆସିଥିଲା ଆଉ ଜନ୍ତା ପୋଡ଼ପିଠା ଆଉ ସେ ପୋଡ଼ପିଠା ନେଇକି ଆସିଛି। ମୁଁ ଯଦି ପ୍ରଥମରୁ କହିଥିଲି, ମୋତେ ଜନ୍ତା ପୋଡ଼ଟା ଟିକେ ବେଶୀ ଭଲ ଲାଗେ। ତା ସହିତ ଆମ୍ବ, କଦଳୀ, ଆମକୁ ରଜ ଖର୍ଚ୍ଚ ମଧ୍ୟ ଦେଇଗଲା। ଆମେ ତାକୁ ଘରେ ଦେଖିନୁ, ଆମେ ଆସିଲା ବେଳକୁ ସେ ଜଷ୍ଟ ବାଟରେ ହେଇଥିଲା, ଆମେ ତ ସେଠି ଦେଖା କରିଦେଲୁ। ଆପଣଙ୍କ ଘରେ କ'ଣ ହେଉଛି ରଜରେ? ମୁଁ ତ ରଜରେ ଭାତ ଖାଇନି, କାହିଁକିନା ରଜଟା ହେଉଛି ପିଠା ପିଠି ଖାଇବା ପାଇଁ। ମୁଁ ବିଲକୁଲ ବି ଭାତ ଖାଇବିନି। ତୁଳସୀକି ଆମ ଖାଇବା ପସନ୍ଦ, ସେଥିପାଇଁ ସେ ବରା ଆଉ ମଟର ତରକାରୀ ଖାଉଛି।
ମୁଁ ଥରେ ବରା ବନେଇଛି, ସେ କୋଉ ଦେଶର ବରା ମୁଁ ନିଜେ ବି ଜାଣିପାରୁନି।
ଆମର ଏଠି ଗୋଟେ କ'ଣ ହେଉଛି ଦେଖନ୍ତୁ, ଖାଇବ ବୋଲି। ଏଇ, କ'ଣ ଖାଇବୁ, ବରା ନା ପୋଡ଼ ପିଠା? ମାନେ ଦେଖନ୍ତୁ, ଧନ ମୋତେ ଅଳତା ଲଗେଇ ଦେଇଛି, କୋଉ ଗୋଟେ ଲଗେଇଛି, କେତେ ଜାଗା ଖଣ୍ଡିଆ ଅଛି ଟିକେ ଦେଖନ୍ତୁ। କିନ୍ତୁ ମୋ ବୋଉ କି ମୋ ଗୋଡ଼ରେ ଅଳତା ବହୁତ ହି ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ନିଶ୍ଚୟ କହିବେ।